ଆଉ ଗୋଟେ ପକାଅ।
ନା, ମାଂସ ନାହିଁ, ଭଲ ଲାଗୁଛି, ମାଂସ ଥିଲା ଭଲ ଲାଗୁଛି।
ଠିକ ଅଛି, ଠିକ ଅଛି। ଗୋଟେ ସରୁ ସେପଟା ପୁରା କଭର କରେ।
ଚାଲ। କର, ସାଉଣ୍ଡ ବନ୍ଦ କର ସୁନୀତା। ମୁଁ ୟୁଟ୍ୟୁବରେ ମୋର କପିରାଇଟ୍ ଆସିବ। ନେଲ୍ ପଲିସ୍ ଲଗେଇନ। ଏଇଟା ଅନ। ବ୍ରାଇଡାଲ ମେକଅପ୍ ଚାଲିଛି।
ବ୍ଲଗ୍ କରୁଛୁ ନା?
ଆରେ, ଏଇଠି ଗୋଟେ ମାନେ ତମର ଏ କଣାଟା ଦେଖାଯାଉଛି।
ନାଇଁ, ଠିକ ଅଛି।
ଆମ ମେକଅପ୍ ଦେଖ। ଆଉ ମୁଇଁ ୟାଙ୍କର ବି ମେକଅପ୍ ଆଜି କରିଛି। ଆଖି ବନ୍ଦ କର। କଣ ପାଇଁ?
କଣ କରୁଛୁ?
ଆଖି ବନ୍ଦ କର ନା। ଅସନା। ଏ, ତମ ଆଖିଟା ବନ୍ଦ କର।
ମୋ ଆଖିଟା ବହୁତ ଭୟଙ୍କର ଦେଖାଯାଉଛି।
ହୁଁ, ନାଇଁ।
କିଛି ଘଣ୍ଟା ପାଇଁ।
ଓହୋ।
ସେଇଟା ଗୋଟେ କରିବାର ଥିଲା, ସେ ଯୋଉ ଇଏ ଅଛି ସେଟା ସେମିତିଆ ତ ଷ୍ଟାଇଲ୍ କରିବାକୁ ଚାହୁଁଛୁ, ସେମିତି ନହେଲେ ଲାଇନ୍ ଲାଇନ୍ ଜଣା ପଡ଼ିବ। ସେଇଟା।
ହଉନି।
ନା।
ଅନିଲ, ସୁନୀତା।
ପୁରା ହିଁ ତ ହାଇଲାଇଟର ବି ଆଣିଦେଲୁ। ହାଇଲାଇଟର ଏଇଟା ଟେକିକି ଧରେ। ଆବେ ଟେକିକି ଧରେ। ଟେକିକି ଧରୁଛି ବା। ଆରେ, ଏଇଟା ଯୋଉଟା ଅଛି ଲଗେଇ ଦଉନୁ।
ହାଇ ଫ୍ରେଣ୍ଡସ୍, ନମସ୍କାର। ମୁଁ କ୍ରିଷ୍ଣା, ଆପଣମାନଙ୍କୁ ଆମ ଚ୍ୟାନେଲକୁ ସ୍ୱାଗତ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି, ଖୁସିରେ ଅଛି। ତ ଆପଣମାନେ ସମସ୍ତେ ଭଲରେ ଥାଆନ୍ତୁ, ଖୁସିରେ ଥାଆନ୍ତୁ, ସବୁବେଳେ ମୋତେ ଏମିତି ସପୋର୍ଟ କରିଥାନ୍ତୁ, ଭଲ ପାଇବା ଦିଅନ୍ତୁ। ଆଉ ଭିଡ଼ିଓ ଗୁଡ଼ାକ ଦେଖୁଛନ୍ତି ଯଦି, ଡ୍ୟାନ୍ସ ଭିଡ଼ିଓ କି ଏଇ ମାନେ କୌଣସି ରେସିପି କି ଅନ୍ୟ କିଛି ଯଦି ପସନ୍ଦ ଆସିବ, ତ ଭିଡ଼ିଓ ଅନ୍ୟମାନଙ୍କ ସହିତ ପ୍ଲିଜ୍ ସେୟାର ବି କରନ୍ତୁ। ତା ସହିତ ଆଜି ମୁଁ ଆପଣମାନଙ୍କ ପାଇଁ ଦୁଇଟା ଭିଡ଼ିଓ ନେଇକି ଆସି, ମାନେ ଦୁଇଟା ବ୍ରାଇଡ଼ାଲ୍ ଭିଡ଼ିଓ ନେଇକି ଆସିଛି, ଯାହାକି ଆମେ ଟ୍ରେନିଂ ସେଣ୍ଟରରେ ମ୍ୟାମ୍ ଗୋଟେ ରେଡ଼୍ କଲର୍ ଶାଢ଼ୀ ପିନ୍ଧିଛନ୍ତି, ତାଙ୍କ ନାଁ ହେଉଛି ପୁଷ୍ପା। ତ ମ୍ୟାମ୍ ତାକୁ ସଜେଇଥିଲେ ଆଉ ସବୁ ସାଙ୍ଗମାନେ ତାକୁ, ମାନେ ମ୍ୟାମ୍କୁ କିଛି ହେଲ୍ପ କରିଥିଲେ। ଆଉ ଜଣେ ଯେଉଁ ବ୍ଲୁ କଲର୍ ଲେହେଙ୍ଗା ପିନ୍ଧିଛନ୍ତି, ତାଙ୍କୁ ଗୋଟେ ସାଙ୍ଗ ଅଛନ୍ତି, ସେ ତାଙ୍କ ନାଁ ସବିତା, ସେ ତାଙ୍କୁ ସଜେଇଛନ୍ତି। ମ୍ୟାମ୍ଙ୍କର ସେ ଟାଇମ୍ରେ ଦେହ ଟିକେ ଭଲ ନଥିଲା, ତ ସେଥିଲାଗି। ତାପରେ ଆଉ କିଛି ଦିନ ଗଲେ ଆମର ସରିଯିବ ବି, ଟ୍ରେନିଂ ସରିଯିବ। ତ ଏଇଟା 3 ମାସ 4 ମାସିଆ କୋର୍ସଟା ଥିଲା, ତ ସେଥିଲାଗି ସରିଯିବ। ତ ସେଇଥିରେ ତାଙ୍କର ସେଇ ବହିରେ, ସିଲାବସ୍ ବହିରେ ଯେତିକି ତାଙ୍କର ଥିଲା ଶିଖେଇବା ଜିନିଷ, ମାନେ କଥା, ସେତିକି ତାଙ୍କେ ଶିଖେଇବେ, ଆଉ ଏକ୍ସଟ୍ରା ସେମିତି କିଛି ବି ନୁହଁ। ତ ଆପଣମାନେ ଯଦି ଫେସିଆଲ୍, ମ୍ୟାନିକ୍ୟୁର୍, ପେଡ଼ିକ୍ୟୁର୍ ସବୁ ଏଗୁଡ଼ା ହଉ ଏମିତି ଶିଖେଇଛନ୍ତି, ମୋର ବି ଏଗୁଡ଼ା ଭଲ ଅଛି, ମାତ୍ର ଥ୍ରେଡ଼ିଂଟା ଟିକେ ହେଇନି। ତାପରେ ମେକଅପ୍ର ହେଉଛି ବେଶୀ, ମାନେ I ମେକଅପ୍ଟା ବହୁତ ଇମ୍ପୋର୍ଟାଣ୍ଟ, ସେଇଟା ହିଁ ଟିକେ ଭଲସେ ହେଉନି। ଥ୍ରେଡ଼ିଂଟା ଚଳିବ, ପାଖାପାଖି ହେଉଛି, ଏମିତି ବି ପରଫେକ୍ଟ ହେଇପାରୁନି, ଏବେ ବି ଯାଇ ବି ହେଇନି। ତ ଏବେ ଆପଣମାନେ ଦେଖିକି ଜାଣିପାରୁଥିବେ, ପଛ ଆଡ଼େ ଜିନିଷପତ୍ର ଏମିତି ଭାବୁଥିବେ କ'ଣ ଦୋକାନ ଭଳି ଲାଗୁଛି ନା ଆପଣମାନଙ୍କୁ। ତ ଆପଣ ଭାବୁଥିବେ, ତ ମୁଁ କହିନେଉଛି, ଏଇଟା ହେଉଛି ଗୋଟେ ପାର୍ଲର। ତ ମୁଁ ଏଠିକି ବି ଆସୁଛି, ଦେଖିବା, ଏଠିକି ଶିଖିବା ପାଇଁ ଆସୁଛି, ମାନେ ମୋର ଆଇବ୍ରୋଟା ଟିକେ ଭଲସେ ହେବ, ତା ସହିତ ଏକ୍ସଟ୍ରା କିଛି ସ୍ପା, ଷ୍ଟ୍ରେଟନିଂ ଫେଟନିଂ, ଏମିତି ହେୟାର କଟ୍, ହେୟାର ଷ୍ଟାଇଲ୍ ଏମିତି ଶିଖିବା ପାଇଁ ଦେଖିବା ଆସିଛି। ଦେଖିବା କ'ଣ ହେଉଛି। ଯଦି ପସନ୍ଦ, ଯଦି ଭଲ ଲାଗିଲା, ଟାଇମ୍ ବି ଦେଇପାରିବି। ପାର୍ଲର ଲାଇନ୍ ବହୁତ ଟାଇମ୍ ଦେବାକୁ ପଡ଼ୁଛି। ତ ଦେଖିବା, ଯଦି ଟାଇମ୍ ଦେଇପାରିବି ତ ଶିଖିବି, ନଚେତ ରହିଲି ଘରେ। ତ ଏମିତି ତ ଏବେ ତ ସେଇଟା 2 ଦିନ ଭିଡ଼ିଓ ହେଇଥିଲା ଫ୍ରେଣ୍ଡସ୍, ଜଣଙ୍କର ହେଇଥିଲା, 2 ଦିନ ଭିଡ଼ିଓ ହେଇଥିଲା। ତ ମୁଁ ଅଳ୍ପ ଅଳ୍ପ ଭିଡ଼ିଓ ବନେଇ ଦେଇଛି, ତ ସେଥିଲାଗି ଆପଣମାନଙ୍କ ସହିତ ସେୟାର କରିଦେଉଛି କେମିତି କ'ଣ ବ୍ରାଇଡ଼ାଲ୍ ମେକଅପ୍ କେମିତି ହୁଏ କ'ଣ, ଆପଣମାନେ ଦେଖିବେ। କିଛି ଜିନିଷ ଆହୁରି ଆମ ପାଖରେ ନଥିଲା। ଯେଉଁ ଲେହେଙ୍ଗା ପିନ୍ଧିଛ, ତାଙ୍କୁ ଯିଏ ସଜେଇଛନ୍ତି, ତାଙ୍କେ ସବୁ ଜିନିଷ ଆଣିଥିଲେ ତାଙ୍କେ, କାହିଁକିନା ସେ ତାଙ୍କ ଗାଁ ହଂସପାଳ ଏଇ ପାଖରେ ହିଁ, ଏଇ ଭୁବନେଶ୍ୱର ଏଇ ପାଖାପାଖି। ତ ସେ ତାଙ୍କର ସାଇ ପଡ଼ୋଶୀ ଏମିତି କିଛି ଜଣଙ୍କୁ ସେ ମାନେ ମ୍ୟାରେଜ୍ ରିସେପସନ୍ରେ ଏମିତି କିଛି କାମ ଚଳେଇବା ପାଇଁ ଏମିତି ସଜାନ୍ତି। ତ ତାଙ୍କ ପାଖରେ ବହୁତ ଜିନିଷ ଥିଲା, ତ ସେଇ ନେଇକି ଆସିଥିଲେ। ତ ତାଙ୍କୁ ପୁରା ପରଫେକ୍ଟ ସଜା ହେଇଛି। ୟାଙ୍କୁ ବି ଆପଣମାନେ ଦେଖିଲେ ଜାଣିବେ କ'ଣ ଡିଫରେଣ୍ଟ ରହୁଛି। ତ ହଉ, ଦେଖନ୍ତୁ, ଏବେ ତ 5ଟା ବାଜିଲାଣି, ମୁଁ ତ ଆସିଛି ଏଇଠିକି। ତ ଗଲେ ମୁଁ ଆପଣମାନଙ୍କ ସହିତ ବଢ଼ିଆ ଗୋଟେ ଡିନର୍ ସେୟାର କରିବି, କ'ଣ ବନେଇଛି ଆଜି। ମେଘୁଆ ପାଗକୁ ବଢ଼ିଆ ଗୋଟେ ଡିନର୍ ବନଉଛି। ତ ହଉ, ଏଠି ରହୁଛି, କାହିଁକିନା କ୍ଲାଇଣ୍ଟ ଆସିବାର ସମୟ ହେଇଗଲାଣି। ଯଦି କେହି ଆସିବ ହରି, ଭିଡ଼ିଓ କରୁଛି। ତ ହଉ, ରହୁଛି, ଡିନର୍ ଟାଇମ୍ରେ ଦେଖା ହେବା।
ତ ଫ୍ରେଣ୍ଡସ୍, ଇଏ ହେଉଛି ଆମର ଆଜିର ଡିନର୍। ତ ଦେଖନ୍ତୁ, ଇଏ ହେଉଛି ମିକ୍ସ ଭେଜିଟେବଲ୍ ପରଠା। ତ ମୁଁ ଏଥିରେ ସବୁ ପରିବା ମିଶାଇଛି, ତା ସହିତ ପନିର ବି ମିଶିଛି। ତ ତା ସହିତ ଇଏ ହେଉଛି ପୋଦିନା ଚଟଣି, ତେନ୍ତୁଳି ଦେଇକି ବନେଇଛି। ତ ଦେଖନ୍ତୁ କେମିତିକା ଇଏ ଆମର ଡିନର୍। ତ ସିମ୍ପଲ୍ ହେଇଛି। ତ ଯଦି ଭଲ ଲାଗିଥିବ ଭିଡ଼ିଓଟା, ତ ନିଶ୍ଚୟ ଲାଇକ୍ କରିଦେବେ, ଆଉ କାହାର ମେକଅପ୍ଟା ଭଲ ହେଇଛି ନିଶ୍ଚୟ କମେଣ୍ଟ ବକ୍ସରେ ଜଣାଇବେ। ତ ରହୁଛି ଏଠି, ମିଶିବ ନେକ୍ସଟ ଭିଡ଼ିଓରେ। Bye bye.